ପାନୀୟ ଜଳ ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଲୋକମାନେ ଭୋଗୁଛନ୍ତି ଜଳକଷ୍ଟ। ଗ୍ରାମରେ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ହେଲେ ପାନୀୟ ଜଳ ପାଇଁ ଘୋର ଅଭାବର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ପ୍ରକାଶ ଥାଉକି ଗ୍ରାମରେ 8ଟି ନଳକୂଅ ଓ ଗୋଟିଏ ପୋଖରୀ ଥିଲେ ବି ନାହିଁ ନଥିବା ଅବସ୍ଥା। 3ଟି ନଳକୂଅ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ଅବଶିଷ୍ଟ ଗୋଟିଏ ଦୁଇଟି ନଳକୂଅରେ ପାଣି ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି କେଉଁଠି କେଉଁଠି ଅଧେ ଘଣ୍ଟା ମାଡ଼ିଲା ପରେ ବି ପାଣି ବାହାରୁନାହିଁ। ସେହି ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ମନୋରଞ୍ଜନ ଧାଉଡ଼ିଆ ଘରବାଡ଼ିକୁ ଭିଡ଼ି ଏକ ନଳକୂପ ରହିଛି, ଏକ ନଳକୂଅ ରହିଛି। ନଳକୂଅ ଖରାପ ରହିଥିବା ଯୋଗୁଁ ଟୋଲ୍ ଫ୍ରି ନମ୍ବରକୁ ସଜାଡ଼ିବା ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା। ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂଅଟି ଠିକ୍ କରିବା ପାଇଁ ମିସ୍ତ୍ରୀ ଆସିଥିଲେ ବି ନଳକୂଅଟିକୁ ବାଡ଼ ଭିଡ଼ିଥିବାରୁ ସଜାଡ଼ିବାକୁ ଅସୁବିଧା ହେବାରୁ ନଳକୂଅ ମିସ୍ତ୍ରୀମାନେ ଫେରି ଯାଇଥିଲେ। ସେମାନଙ୍କ ମଧ୍ୟରୁ ମନୋରଞ୍ଜନ ଆଚାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଉକ୍ତ ଘଟଣାବଳୀ ଉପରେ ଦୁଇ ଦୁଇ ଥର ଜଣାଇଛନ୍ତି। ଉକ୍ତ ଗ୍ରାମର ଲୋକ ମନୋରଞ୍ଜନ ଧାଉଡ଼ିଆ ବାଡ଼ ଉଠାଇବାକୁ ଅମଙ୍ଗ। ଏପଟେ ପାନୀୟ ଜଳ ପାଇଁ ଲୋକେ ହାହାକାର। ଏ ବିଷୟରେ ଔପଦା ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ବିଡ଼ିଓ ଘଟଣା ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତୁରନ୍ତ ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
କ'ଣ ଅସୁବିଧା ହେଇଥିଲା କୁହ?
ଟ୍ୟୁବୱେଲ୍ ପାଣି ବାହାରୁନାହିଁ, ଘଣ୍ଟେ ପରେ ଯାଇକି ପାଣି ବାହାରୁଛି। ମାଣ୍ଡିନି ମଣିଷ ଥକି ଯାଉଛି ପାଣି ମାଣ୍ଡିନି। ଟ୍ୟୁବୱେଲ୍ ବାଲା ଆସିଥିଲେ, ତାଙ୍କର ଦେଖିଲେ ଯେ ବାଡ଼ ଅଛି ଆଉ ଇଏ ଟ୍ୟୁବୱେଲ୍ ସଜ କଲେନି, ପଳେଇ ଆଇଲେ ଉପରକୁ। ଆଉ କହିଲେ ଆମେ ଇଏ ଉପରକୁ ପ୍ରେସର ଦେନେ ଯାଇକି ଆମେ ଟ୍ୟୁବୱେଲ୍ ସଜ କରିବା, ବାଡ଼ ଉଠେଇନି କଣ୍ଟା ଭଳି ହେଉଛି ତାଙ୍କର ହାତରେ କହିଲେ ଆମେ କେମିତି ମେସିନ୍ ଘୁରେଇବା କହିକି ପଳେଇ ଆଇଲେ ତାଙ୍କର।
ମୋ ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ଜୁରିଆପାଟଣା ଗାଁର ଏକ ଅବସ୍ଥିତ ଅଛି। ଆଉ ଆମ ଗାଁର ଅସୁବିଧା ହେଉଛି ଯେ ଯେଉଁ ଟ୍ୟୁବୱେଲ୍ ସଜ ମାନେ ପଡ଼ିଛି, ସେ ଟ୍ୟୁବୱେଲ୍ର ଦୀର୍ଘ 5-6 ମାସ ହେଲା ପାଣି ଆସୁନାହିଁ। ପାଣି ମାଣ୍ଡିଲାକୁ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି, ଦୁଇରେ ବାଲି ଆସୁଛି ସେ ପାଣିର। ଆଉ ସେ ଟ୍ୟୁବୱେଲ୍ ସଜ କରିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲେ, ସେ ଆସିଥିଲେ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ, କିନ୍ତୁ ତା'ର ବାଡ଼ ଘେରି ନେଇଛନ୍ତି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ସଜ କରିବା ବାଲା କରିପାରିଲେନି, କହିଲେ ଯେ ବାଡ଼ ଏଟାର ବସେଇଛନ୍ତି, ଆମେ ଆକୁ ଟ୍ୟୁବୱେଲ୍ ସଜ କରିବା ନାହିଁ କହିକି ତାଙ୍କର ଫେରିକି ପଳେଇଗଲେ। ଆଉ ଆମେ ବହୁତ ହଇରାଣ ଅସୁବିଧାରେ ଅଛୁ। ଆମ ଗାଁର ପାଣି ପାଇଁ ବହୁତ ଅସୁବିଧା। ଆପଣଙ୍କ ପାଖରେ ଆମେ କିଛି ଟିକେ କହ, ବନ୍ଦ କର।
ହଁ, କ'ଣ ହେଲା କୁହ?
ଆମ ଟ୍ୟୁବୱେଲ୍ଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ, ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ୍ ଆମର ପାଣି ବାହାରୁନି, ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲ୍ଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପ୍ଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଇଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା ଏରକ ହେଲାଣି।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।